ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ପନିପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମଟର, ଅପସନ୍ ଡି ଫୁଲକୋବି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଫଳ ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ? Option A beet, option B ଡାଳିମ୍ବ, ଅପସନ୍ ସି ଆଖୁ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି option A beet, option B ଡାଳିମ୍ବ। ଏହି ଦୁଇଟି ଫଳ ଖାଇବା ଦ୍ୱାରା କେବେ ବି କିଡନୀ ଖରାପ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ ସବୁଠାରୁ ଅଧିକ ଛୁଆ ଜନ୍ମ ଦିଏ? ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ଠେକୁଆ, ଅପସନ୍ ଡି ଝିଟିପିଟି। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେଉଁ ପ୍ରାଣୀ ସବୁଠାରୁ ଅଧିକ ଛୁଆ ଜନ୍ମ ଦେଇଥାଏ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ଠେକୁଆ। ଠେକୁଆ ଏକ ଏମିତି ପ୍ରାଣୀ ଯିଏକି ଅଧିକ ଛୁଆ ଜନ୍ମ ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ତେନ୍ତୁଳି ଖାଇଲେ କେଉଁ ରୋଗ ଉପକାର ମିଳେ ବୋଲି କୁହାଯାଏ? ଅପସନ୍ କ୍ୟାନ୍ସର, ଅପସନ୍ ବି ଗଣ୍ଠିବାତ, ଅପସନ୍ ସି ଜ୍ୱର, ଅପସନ୍ ଡି ହୃଦରୋଗ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି ହୃଦରୋଗ। ତେନ୍ତୁଳି ଖାଇବା ଦ୍ୱାରା ହୃଦରୋଗରୁ ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ଖାଲି ପେଟରେ ମେଥି ପାଣି ପିଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି କୋଲେଷ୍ଟ୍ରୋଲ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି କୋଲେଷ୍ଟ୍ରୋଲ। ପ୍ରତିଦିନ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା କୋଲେଷ୍ଟ୍ରୋଲ ରୋଗର କ'ଣ ନା ଠିକ୍ ହେଇଥାଏ ବା କଣ୍ଟ୍ରୋଲରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ ଆକାଶ ଆଡ଼କୁ ମୁଣ୍ଡ ଉଠାଇ ଦେଖିପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଜିରାଫ, ଅପସନ୍ ସି ହରିଣ, ଅପସନ୍ ଡି ଘୁଷୁରୀ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଡି ଘୁଷୁରୀ। ଘୁଷୁରୀ କେବେ ବି ଏକ ଏମିତି ପ୍ରାଣୀ ଯାହାକି ଉପରକୁ ଅନେଇ ସେ ଦେଖିପାରିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ହୋଟେଲରେ ମାଙ୍କଡ଼ମାନେ ଗଟର ସଫା କାମ କରନ୍ତି ବୋଲି କୁହାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ସି ଜାପାନ। ଜାପାନ ଦେଶରେ ହୋଟେଲ ମାନଙ୍କରେ କ'ଣ ନା ଗଟର ସଫା କାମ କରନ୍ତି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏପରି କେଉଁ ଜିନିଷ ଅଛି ଯାହା ଖରାରେ ମଧ୍ୟ ଶୁଖେ ନାହିଁ? ଅପସନ୍ ଏ କପଡ଼ା, ଅପସନ୍ ବି ସାବୁନ, ଅପସନ୍ ସି ଆପଣମାନଙ୍କ ପାଇଁ ରହିଛି ଅପସନ୍ ଡି ପାଣି। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଏମିତି କେଉଁ ଜିନିଷ ଅଛି ଯାହାକି ଖରା ହେଲେ ମଧ୍ୟ ଶୁଖିନଥାଏ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଆର ଆନ୍ସରଟି କ'ଣ ରହିବ। କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଭାଲୁ, ଅପସନ୍ ସି ଗାଈ, ଅପସନ୍ ଡି ଭାଲୁକା। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଏ ଘୋଡ଼ା। ଘୋଡ଼ା ଏକ ଏମିତି ପ୍ରାଣୀ ଯିଏକି ଠିଆ ହୋଇ ହୋଇ ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ପାଣିରେ ରହେ କିନ୍ତୁ ପିଏ ନାହିଁ ପାଣି? ଦେଖିବା କ'ଣ ରହିଛି। ଅପସନ୍ ଏ ମାଛ, ଅପସନ୍ ବି କଇଁଚ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି ବେଙ୍ଗ।
ବେଗ ଏକ ଏମିତି ପ୍ରାଣୀ ଯାହାକି ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ନଦୀକୁ ତେଲର ନଦୀ ବୋଲି କୁହାଯାଏ? ଅପସନ୍ ଏ ନୀଳ ନଦୀକୁ, ଅପସନ୍ ବି ନାଇଜର ନଦୀକୁ, ଅପସନ୍ ସି ଲୋହିତ ନଦୀକୁ, ଅପସନ୍ ଡି ତାପ୍ତି ନଦୀକୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ନାଇଜର ନଦୀ। ନାଇଜର ନଦୀକୁ ତେଲର ନଦୀ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଘିଅର ସବୁଠାରୁ ବଡ଼ ଉତ୍ପାଦକ ଦେଶ କୋଉଟା? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଘିଅର ସବୁଠାରୁ କେଉଁଠାରେ ଅଧିକ ଉତ୍ପାଦନ ହୋଇଥାଏ? ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଘିଅ ଉତ୍ପାଦନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ମୂଷାର ମନ୍ଦିର ଭାରତର କେଉଁ ରାଜ୍ୟରେ ରହିଛି? Option A Gujarat, option B Madhya Pradesh, option C Bihar, option D Rajasthan. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ରାଜସ୍ଥାନରେ। ମୂଷାର ମନ୍ଦିର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ କିଲ୍ଲାକୁ ଭୂତ ପ୍ରେତମାନେ ନିର୍ମାଣ କରିଥିଲେ ବୋଲି କୁହାଯାଏ? Option A Taj Mahal, option B Bhangarh Qila, option C Chiniragarh Qila, option D Chittorgarh କିଲ୍ଲା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଭାନଗଡ଼ କିଲ୍ଲା। ଭାନଗଡ଼ କିଲ୍ଲାକୁ ଭୂତ ପ୍ରେତମାନେ ନିର୍ମାଣ କରିଥିଲେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପକ୍ଷୀ ଅନ୍ଧ ହୋଇଥାଏ ବୋଲି କୁହାଯାଏ? ଅପସନ୍ ଏ ଶୁଆ, ଅପସନ୍ ବି କିବି ପକ୍ଷୀ, ଅପସନ୍ ସି ଟିଟୋନି, ଅପସନ୍ ଡି ବାଦୁଡ଼ି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି କିବି ପକ୍ଷୀ। କିବି ପକ୍ଷୀ ଅନ୍ଧର କଣା ହୋଇଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଫ୍ରିଜରେ ଥଣ୍ଡା ପାଣି ପିଇଲେ କେଉଁ ସମସ୍ୟା ହୋଇଥାଏ ବୋଲି କୁହାଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ହୋଇଥାଏ, ଅପସନ୍ ବି କରୋନା ହୋଇଥାଏ, ଅପସନ୍ ସି ହଳଦିଆ ଜ୍ୱର, ଅପସନ୍ ଡି ନିଦ୍ରାହୀନତା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଫ୍ରିଜରେ ଥଣ୍ଡା ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କଖାରୁ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି କର୍କଟ ସମସ୍ୟା, ଅପସନ୍ ସି ହଇଜା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଗ୍ୟାସ୍ ସମସ୍ୟା। କଖାରୁ ଖାଇବା ଦ୍ୱାରା ପେଟର ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଖାଲି ପେଟରେ ଅଦା ପାଣି ପିଇଲେ କେଉଁ ରୋଗକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ରଖିଥାଏ? Option A blood pressure, option B ମଧୁମେହ, ଅପସନ୍ ସି ଟିବି ରୋଗ, ଅପସନ୍ ଡି ଡାଇବେଟିସ୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ମଧୁମେହ। ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ମଧୁମେହ ରୋଗ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରେ ରଖିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ନୀଳ ରଙ୍ଗର କଦଳୀ କେଉଁଠାରେ ମିଳେ ବୋଲି କୁହାଯାଏ? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆମେରିକା। ଆମେରିକାରେ ନୀଳ ରଙ୍ଗର କଦଳୀ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରକୁ ପେଷ୍ଟ କରି ମୁହଁରେ ଲଗାଇଲେ ବୟସରେ ବି ଚମକ ରହେ? ଅପସନ୍ ଏ କଲରା ପତ୍ରକୁ, ଅପସନ୍ ବି ପିଜୁଳି ପତ୍ରକୁ, ଅପସନ୍ ସି ଆମ୍ବ ପତ୍ରକୁ, ଅପସନ୍ ଡି ତୁଳସୀ ପତ୍ରକୁ। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଉତ୍ତରଟି କ'ଣ ରହିଛି। ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ରକୁ ପେଷ୍ଟ କରି ପ୍ରତିଦିନ ମୁହଁରେ ଲଗାଇବା ଦ୍ୱାରା ଅଧିକ ବୟସର ବି ଚମକ ରହିଥାଏ। ତ ଫ୍ରେଣ୍ଡସ୍ ମାନେ, ରହିଛି ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଭାରତର କେଉଁ ପ୍ରାଣୀର ସଂଖ୍ୟା ସବୁଠାରୁ ଅଧିକ ବୋଲି କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଛ, ଅପସନ୍ ଡି ଚଢ଼େଇ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଭାରତରେ କେଉଁ ପ୍ରାଣୀ ସଂଖ୍ୟା ସବୁଠାରୁ ଅଧିକ ବୋଲି କୁହାଯାଏ। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।